ହଜବେଣ୍ଡ ପଳେଇଥିଲେ ଡ୍ୟୁଟି ଆଉ ଛୁଆ 2 ଜଣ ଖାଇ ପିଇକି ଶୋଇପଡ଼ିଥିଲେ। ମୋତେ ଜମା ବି ଭାତ ଖାଇବାକୁ ଆଜି ଇଚ୍ଛା ହେଉନଥିଲା। ତ ଭାବିଲି କ'ଣ ଖାଇବି, କ'ଣ ଖାଇବି? ତ ଫଟାକ ସେ ମନେ ପଡ଼ିଲା ଘରେ ଟିକେ ଚାଉମିନ ଅଛି। ତ ଭାବିଲି ଆଜି ଚାଉମିନ ବନେଇକି ଖାଇବି। ଯେହେତୁ ହଜବେଣ୍ଡ ନାହାନ୍ତି, ସେମାନେ କିଛି କହିପାରିବି ନାହିଁ। ଆରାମସେ ବିନ୍ଦାସ ହେଇକି ଚାଉମିନ ବନେଇକି ଖାଇବି। ଆହା! ତ ଫଟାଫଟ ସେ ଲାଗି ପଡ଼ିଲି ଏଠି ଚାଉମିନ ବନେଇବାକୁ। ମନ ତ ପୁରା ଖୁସି ଲାଗୁଥିଲା, କାରଣ ଦ୍ୱିପହରେ ଖାଇବି ଚାଉମିନ। ହଜବେଣ୍ଡ ଘରେ ଥିଲେ ସେ କୁହନ୍ତି, ମାନେ ଯେଉଁ ଟାଇମ୍ରେ ଯେଉଁଟା ଖାଇବା କଥା ସେଇଟା ଖାଅ। ଯେହେତୁ ସେ ନାହାନ୍ତି ଆଜି, ତାଙ୍କ ଅନୁପସ୍ଥିତିରେ ମୁଁ ଭରପୁର ଫାଇଦା ଉଠେଇକି ମୋ ମନ ମନମାନି କରିବାରେ ଲାଗି ପଡ଼ିଲି। ତ ଆପଣମାନେ ବି ଏମିତି କରନ୍ତୁ, ଯେତେବେଳେ ଦେଖନ୍ତୁ ହଜବେଣ୍ଡ ନଥିବ, ତାଙ୍କୁ ଚକମା ଦେଇକି ଆପଣଙ୍କ ମନପସନ୍ଦର ଜିନିଷ ବନେଇକି ଖାଆନ୍ତୁ। ସେ ମନପସନ୍ଦ ଜିନିଷ ଖାଇବାକୁ ମନା କରନ୍ତିନି, କିନ୍ତୁ ଟାଇମ୍ ଟେବୁଲରେ ଖାଇବାକୁ କୁହନ୍ତି। କିନ୍ତୁ ମୋତେ ଆଜି ଜମା ବି ହେଉଛି ଭାତ ଖାଇବାକୁ ଇଚ୍ଛା ହେଉନଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଚାଉମିନ ବନେଇଦେଲି। ତାପରେ ବନେଇକି ଫାଷ୍ଟ ବାଇଟ୍ ଟେଷ୍ଟ କଲି। ଆହା, କି ଟେଷ୍ଟି! ଖାଇକି ମନ ପୁରା ଖୁସି ହେଇଗଲା। ତାପରେ ଆଉ କ'ଣ, ମୁଁ ଯାଉଛି ତାରକ ମେହତା ଦେଖିକି ଖାଇବି। ଟାଟା, ବାଏ ବାଏ, ନମସ୍କାର।